ଘରେ ପଶି ମହିଳାଙ୍କୁ ଗୁଳିମାଡ଼। ବାଲେଶ୍ୱର ବ୍ରହ୍ମପୁର ଥାନା ଗୋହିରା ରାଇପାଳ ଅଞ୍ଚଳରେ ଗୁଳିମାଡ଼। ମହିଳାଙ୍କୁ ଘରେ ପଶି ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ ମହିଳାଙ୍କୁ ବାଲେଶ୍ୱର ହସ୍ପିଟାଲ ସ୍ଥାନାନ୍ତର, ପୋଲିସର ଛାନଭିନ। ମାଟ୍ରିକ ପରୀକ୍ଷା ହେବ ସହଜ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ନମୁନା ପ୍ରଶ୍ନପତ୍ର। ପିଲାଙ୍କ ପାଖରେ ନମୁନା ପ୍ରଶ୍ନପତ୍ର ପହଞ୍ଚାଇବାକୁ ଡିଏଙ୍କୁ ଚିଠି। ଓଡ଼ିଆ, ଇଂରାଜୀ, ହିନ୍ଦୀ, ସଂସ୍କୃତ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନରେ ସାମ୍ପଲ ପେପର ପ୍ରସ୍ତୁତ। ବାତ୍ୟା ମିଗଜୋମ୍ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା। ଗଜପତି, କୋରାପୁଟ ଏବଂ ମାଲକାନଗିରିରେ ତୁହାକୁ ତୁହା ବର୍ଷା। 8 ଜିଲ୍ଲାକୁ ଅରେଞ୍ଜ, 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଲା ବାତ୍ୟା ମିଗଜୋମ୍। ଆନ୍ଧ୍ର, ତାମିଲନାଡୁରେ ବ୍ୟାପକ କ୍ଷୟକ୍ଷତି। କରଣୀ ସେନା ମୁଖ୍ୟ ସୁଖଦେବ ସିଂଙ୍କର ହତ୍ୟା ପ୍ରତିବାଦରେ ରାଜସ୍ଥାନରେ ବନ୍ଦ ପାଳନ। ଜୟପୁର ସହିତ ବିଭିନ୍ନ ସହରରେ ବନ୍ଦର ପ୍ରଭାବ। ଖୋଲିନାହିଁ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ। ଆନ୍ଦୋଳନକୁ ବିଭିନ୍ନ ସଂଗଠନର ସମର୍ଥନ। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ହେବେ ରେବନ୍ତ ରେଡ୍ଡି। ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟିଲେ। ଆସନ୍ତାକାଲି ଶପଥ ସମାରୋହ। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ପାଇଁ ଚାଲିଛି କସରତ। ବିଜେପି କହିଲା, ସଂସଦୀୟ ବୋର୍ଡ ବୈଠକରେ ନିଆଯିବ ନିଷ୍ପତ୍ତି। ପ୍ରେମ ପାଇଁ ପାକିସ୍ତାନରୁ ଭାରତ ଆସିଲେ ଯୁବତୀ। 5 ବର୍ଷର ଅପେକ୍ଷା ପରେ ଭାରତକୁ ମିଳିଲା 45 ଦିନିଆ ଭିସା। ୱାଘା ବର୍ଡର ଦେଇ ଭାରତକୁ ଆସିଲେ କରାଚିର ଜାଭେରିଆ ଖାନୁମ। ଆସନ୍ତା ମାସରେ କୋଲକାତାର ସମୀର ଖାନଙ୍କୁ କରିବେ ବିବାହ। ଦେଶର ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ପୁଣ୍ୟତିଥି। ସଂସଦ ପରିସରରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବାଚସ୍ପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ।